ମା ତାରା ତାରିଣୀଙ୍କର ହେବ ମହାସ୍ନାନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଆ ତାରା ତାରିଣୀଙ୍କର 108 ଗରା ଜଳରେ ମହାସ୍ନାନ କରାଯିବ। ତାରା ତାରିଣୀଙ୍କୁ ଦୁର୍ବୃତ୍ତମାନେ ଛୁଇଁବା ପରେ ଆଜି ହେବ ମହାସ୍ନାନ। ପ୍ରଥମେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ନିକଟରେ ଏକତ୍ରିତ ହେବେ ସେବାୟତ ପରିବାରର ମା ଭଉଣୀମାନେ। ନଦୀରେ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ 108 ଗରା ପାଣିରେ ମାଙ୍କୁ ସ୍ନାନ କରାଯିବ। ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା ପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା। ଗତ 6 ତାରିଖରେ ମାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ରୂପା ଅଳଙ୍କାର ଚୋରି କରି ନେଇଯାଇଥିଲେ ଦୁର୍ବୃତ୍ତମାନେ। ମାଙ୍କୁ ଚୋରମାନେ ସ୍ପର୍ଶ କରିଥିବା ଯୋଗୁଁ ଏହି ମହାସ୍ନାନ କରାଯାଉଥିବା ପୂଜକ ସୂଚନା ଦେଇଛନ୍ତି। ପୋଲସରାର ପ୍ରତିନିଧି ପୀତବାସ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପୀତବାସ, ପ୍ରଥମେ ବଡ଼ ଧରଣର ଚୋରି ଆଉ ତାପରେ ମାଙ୍କର ଏଇ ମହାସ୍ନାନ ହେଉଛି, କିନ୍ତୁ କେତେବେଳେ ମାଙ୍କର ମହାସ୍ନାନ ହେବ?
ନିଶ୍ଚିତ ସଙ୍ଗୀତା, ଗତ 6 ତାରିଖ ଦିନ ଘଟିଥିବା ଘଟଣା, ମାଙ୍କ ମନ୍ଦିରରୁ ସୁନା ମୁକୁଟ, ରୂପାର ମୁକୁଟ ଏବଂ ବିଭିନ୍ନ ଅଳଙ୍କାର ଚୋରି ପରେ ଆଜି ମହାସ୍ନାନ ଅନୁଷ୍ଠିତ ହେଉଛି। ଚୋରମାନେ ମାଙ୍କୁ ସ୍ପର୍ଶ କରିଥିବା କାରଣରୁ ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ମାଙ୍କର ମହାସ୍ନାନ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଋଷିକୁଲ୍ୟା ନଦୀରୁ 108 ଗରା ଜଳ ନେଇ ଯାଇଛନ୍ତି ସେବାୟତ ପରିବାର। ଏହି ଜଳ ମାଙ୍କ ପୀଠରେ ପହଞ୍ଚିବା ପରେ ସେଠାରେ ମାଙ୍କୁ ମହାସ୍ନାନ କରାଯିବ। ମହାସ୍ନାନ ପରେ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ତେବେ ସେଇ ଘଟଣା ପରେ ଆଜି ପୁଣି ମାଙ୍କୁ ମହାସ୍ନାନ କରାଯାଉଛି।
ମୁଁ କହିଲି ପୀତବାସ, ଏବେ କଣ ପୂଜା ଆରମ୍ଭ ହେଇଗଲାଣି?
ନିଶ୍ଚିତ ଯଦି କହିବା, ତାର ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ଆରମ୍ଭ ହେଲାଣି। ବର୍ତ୍ତମାନ ମା ସେବାୟତ ପରିବାର ମହିଳାମାନେ ଋଷିକୁଲ୍ୟା ପୀଠରୁ ଜଳ ଭାର ଧରି ପାହାଚ ଚଢି ମନ୍ଦିରକୁ ଯାଉଛନ୍ତି। ତା ପରବର୍ତ୍ତୀ ସମୟରେ
ଭକ୍ତଙ୍କ ଭିଡ ଆପଣ କେମିତି ଦେଖୁଛନ୍ତି ମନ୍ଦିରରେ, ଯେହେତୁ ମାଙ୍କର ଆଜି ମହାସ୍ନାନ ହେବାକୁ ଯାଉଛି?
ବର୍ତ୍ତମାନ ନୀତିକାନ୍ତି ଯେଉଁଭଳି ଚାଲିଥିଲା ସେଭଳି ଚାଲିଛି, କିନ୍ତୁ ମାଙ୍କର ଏହି ସ୍ୱତନ୍ତ୍ର ନୀତିକାନ୍ତି ଆଜି ଅନୁଷ୍ଠିତ ହେବ। ତେଣୁ ଭକ୍ତ ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିରରେ ମଧ୍ୟ ମାଙ୍କର ଏହି ନୀତିକାନ୍ତି ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଜମିଥିବା ଦେଖିବାକୁ ମିଳିଛି। ସଙ୍ଗୀତା,
ଭକ୍ତମାନଙ୍କର ଗହଳି ଏବଂ ଭକ୍ତମାନଙ୍କ ଭିତରେ ସେଇ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ପୀତବାସ ଦାସ।